ଜି.ପି.ଏଲ୍.ଏଫ୍ ମିଶନ ଶକ୍ତି କର୍ମୀମାନଙ୍କ ବ୍ଲକ କାର୍ଯ୍ୟାଳୟ ଘେରାଉ। ବିଗତ ଦିନରେ ରାଜ୍ୟ ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ବିଭିନ୍ନ ଯୋଜନା ପ୍ରଣୟନ କରିଥିଲେ। ଯୋଜନାଗୁଡ଼ିକୁ ସରଳୀକରଣ ନିମନ୍ତେ ବିଭିନ୍ନ ପଦବୀ ସୃଷ୍ଟି କରିଥିଲେ। ସେମାନଙ୍କ ମଧ୍ୟରୁ ସିଆର୍ପି, ସିଏମ୍, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପିରେ ନିୟୋଜିତ ମହିଳା କର୍ମଚାରୀମାନେ ଦୀର୍ଘ ମାସ ଧରି ନିଜ ଦରମା ନ ପାଇବା ଫଳରେ ଆଜି ସମୂହ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହିତ ତିର୍ତ୍ତୋଲ ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 13 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିରବଚ୍ଛିନ୍ନ ଭାବରେ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟ କରୁଥିବା ଛଅ ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ନିଜ ଦରମାର ସ୍ଥାୟିତ୍ୱକୁ ନେଇ ତିର୍ତ୍ତୋଲ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ସହିତ ବିଡିଓଙ୍କୁ ଏକ ଦାବିପତ୍ର ଦେଇଥିଲେ। ବିଗତ ଦିନରେ ଏକାଧିକ ଥର ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଦିନରେ ଯଦି ପ୍ରଶାସନ ଦରମା ପ୍ରଦାନରେ ବିଳମ୍ବ କରେ, ସମୂହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘର ସମ୍ପାଦିକା ମତ ପ୍ରଦାନ କରିଛନ୍ତି। ଅପରପକ୍ଷରେ ତିର୍ତ୍ତୋଲ ବିଡିଓଙ୍କ କହିବା ଅନୁସାରେ ଜିପିଏଲ୍ଏଫ୍ ମାନେ ବର୍ତ୍ତମାନ ଇନସେଣ୍ଟିଭ ଅନୁସାରେ ଦରମା ପାଉଛନ୍ତି। ଏହା ସାରା ରାଜ୍ୟର ସମସ୍ୟା, ଯାହାକୁ ନେଇ ସେମାନେ ଅସନ୍ତୁଷ୍ଟ ଅଛନ୍ତି ଏବଂ ସେମାନେ ଦେଇଥିବା ଦାବିପତ୍ରକୁ ସରକାରଙ୍କ ନିକଟକୁ ପଠାଇଦେବୁ।
ଆମର ଯେଉଁ ମିଶନ ଶକ୍ତି ଆଉ ଓଏଲ୍ଏମ୍ରେ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି ଏମ୍ପିକେ ସିଆର୍ପି ମାନେ, ଆଉ ସେମାନେ ଆଜି ସମସ୍ତେ ବ୍ଲକ ଆସିଥିଲେ ଏବଂ ସେମାନଙ୍କ ଯେଉଁ ଗ୍ରିଭାନ୍ସ ରହିଛି, ସେମାନେ ମଧ୍ୟ ଆମକୁ ଆମ ଜରିଆରେ ସରକାରଙ୍କୁ ଅବଗତ ନିମନ୍ତେ ରିକ୍ୱେଷ୍ଟ କରିଥିଲେ। ସେହି ପରିପ୍ରେକ୍ଷୀରେ ସେ ଯେଉଁ ମେମୋରାଣ୍ଡମ୍ ଦେଇଛନ୍ତି, ତାକୁ ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ପଠାଇବୁ। ସେଥିରେ ସେ ଉଲ୍ଲେଖ କରିଛନ୍ତି ଯେ ଆଗରୁ ସେମାନେ ଯେଉଁ ଫିକ୍ସ ରେମୁନେରେସନ୍ ପାଉଥିଲେ, ସେ ବର୍ତ୍ତମାନ ଯାହା ଥିଲା ଆଗରୁ 10,000 ଆରାଉଣ୍ଡ ଥିଲା, ଏବେ ଇନସେଣ୍ଟିଭ୍ ସିଷ୍ଟମରେ ତାକୁ 14,000 ପାଖାପାଖି କରାଯାଇଛି ଏବଂ 14,000ରୁ ଯେହେତୁ 10,000ରୁ 14,000 କରାଯାଇଛି, ଆମେ ଭାବୁଛୁ ସମସ୍ତଙ୍କୁ ବେନିଫିଟ୍ ହେବ। କିନ୍ତୁ ସେମାନଙ୍କ ଗ୍ରିଭାନ୍ସ ହେଉଛି, ଆମେ ଗୋଟେ ଫିକ୍ସ ରେଟ୍ରେ ପାଉଥିଲୁ, କିନ୍ତୁ ବର୍ତ୍ତମାନ ଇନସେଣ୍ଟିଭ୍ରେ ଯଦି କୌଣସି କାମ ନ କଲେ ସେଇଗୁଡ଼ା କଟିଯାଉଛି। ସେଥିପାଇଁ ତାଙ୍କର ଯାହା ଗ୍ରିଭାନ୍ସ ରହିଛି, ସେଗୁଡ଼ା ଆମେ ସରକାର ନିଶ୍ଚିତ ଭାବରେ ଅବଗତ କରାଇବୁ ଏବଂ ତା ମଧ୍ୟ ଆମେ ଡ୍ରାଫ୍ଟିଂ କରି ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ଜଣାଇବୁ।
କହିଛନ୍ତି।
ଆଜି କାମ ବନ୍ଦ କରୁଛନ୍ତି ଏବଂ ସେମାନେ ଆମକୁ ମଧ୍ୟ ଜଣାଇଥିଲେ ଯେ ଆମେ ସବୁ ବ୍ଲକରେ, ସବୁ ଓଡ଼ିଶାର ସବୁ ବ୍ଲକରେ ସେମାନେ ବସୁଛନ୍ତି ଏବଂ ଏଇ ବ୍ଲକରେ ମଧ୍ୟ ସେମାନେ ବସୁଛନ୍ତି। ବିଭିନ୍ନ ଯାହା ତାଙ୍କର ମିଶନ ଶକ୍ତିରେ କାମ ଥିଲା, ସେମାନେ ଆଜି କାମ ବନ୍ଦ କରିଛନ୍ତି। ଏବେ ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ଆମେ ସରକାରଙ୍କୁ ଜଣାଇବୁ ଏବଂ ଯାହା ଯାହା କାମ ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ କାମ ଠିକ୍ଠାକ୍ ଭାବେ ଚାଲିବ।
ଆମେ ଗ୍ରାସରୁଟ୍ ଲେବୁଲରେ ଆମେ ଯେଉଁ ଛଅ ଗୋଟି କ୍ୟାଡର କାମ କରୁଛୁ, ଓଏଲ୍ଏମ୍ ଆଉ ମିଶନ ଶକ୍ତି ଅଣ୍ଡରରେ କାମ କରୁଛୁ। ଆମେ 2012 ମସିହାରୁ କାମ କଲାଣୁ। ତୃପ୍ତି ପ୍ରୋଜେକ୍ଟ ବେଳୁ ଆମେ 1000 ଟଙ୍କା ନେଇକି ଫିକ୍ସ ସାଲାରୀ ଆମେ କାମ କରୁଥିଲୁ। ଆଉ ପ୍ରଥମରୁ ଆମେ ଫିକ୍ସ ସାଲାରୀ ଆମର ଅଲରେଡ଼ି ଦିଆଯାଉଛି। ଏପର୍ଯ୍ୟନ୍ତ ଆମେ ପରଫର୍ମାନ୍ସ ଇନସେଣ୍ଟିଭ୍ ନେଇନୁ। କିନ୍ତୁ ବର୍ତ୍ତମାନ ଆମର ଯେଉଁ 5 ମାସ ହେଲା ଯେଉଁ ସରକାର ଆମର ନୂଆ ସାଲାରୀ ଦେଇଛନ୍ତି, ପରଫର୍ମାନ୍ସ ଇନସେଣ୍ଟିଭ୍ ଦେଇଛନ୍ତି, ଆମେ ସେଥିରେ ନେଇକି କାର୍ଯ୍ୟ କରିବାକୁ ଚାହୁଁନୁ। କାରଣ ଆମର ଗୋଟେ 21ଟା ବିଭାଗର ଆମେ କାମ କରୁଛୁ। ଯେହେତୁ ଜଣେ ପାଚିକା ସିଏ କହୁଛି ମୁଁ 2000 ଟଙ୍କା ମୋର ଦରମା, କି ଆଶା ଦିଦି କହୁଛି ମୋର ଦରମା ଫିକ୍ସ ସାଲାରୀ, ତାଙ୍କର ଅଙ୍ଗନବାଡ଼ି ଦିଦି ସମସ୍ତଙ୍କର ଫିକ୍ସ ସାଲାରୀ। ଆମେ ଏମିତି ମାନେ କି ଅବହେଳିତ ନିଷ୍ପେଷିତ ହେଇଛୁ। ଆମେ ଯେଉଁ ଛଅ ଗୋଟି କ୍ୟାଡର ସମସ୍ତ କାର୍ଯ୍ୟ ଦେଲା ପରେ କ'ଣ ପାଇଁ ସରକାର ଆମ ପ୍ରତି ଏତେ ଅବହେଳା କରୁଛନ୍ତି? ଆଉ ଆମ ମା
ଆମର ଯେଉଁ ପୂର୍ବ ସରକାର ଆମର ଯେଉଁ 6100 ଦରମା କରିଥିଲେ ସିଆର୍ପିସିଏମ୍ଙ୍କର ଏବଂ ଛଅ ଗୋଟି ସରକାରଙ୍କର ଯେଉଁ ଛଅ ସରି ଛଅ ଗୋଟି କ୍ୟାଡରଙ୍କର ଯେଉଁ ଦରମା ଫିକ୍ସ କରିଥିଲେ, ଏବେ ଆମେ 10 ମାସ ପର୍ଯ୍ୟନ୍ତ ଠିକ୍ରେ ଦରମା ପାଇଥିଲୁ। କିନ୍ତୁ ଏବେ ଆମର ଯେଉଁ 5 ମାସ 6 ମାସ ହେବ ତାକୁ ଇନସେଣ୍ଟିଭରେ ବା ବତି ଶ୍ରମିକ ଯେମିତି କାମ କଲେ ଦରମା ପାଇବେ, ନହେଲେ ଦରମା ପାଇବେନି, ସେଟାକୁ ଇନସେଣ୍ଟିଭ କରେଇ ଦିଆଯାଇଛି। ତେଣୁକରି ସମସ୍ତ ଅଲ୍ ଓଡ଼ିଶାର ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆଜି ସମସ୍ତ ବ୍ଲକ ସାମ୍ନାରେ ଧାରଣା ଦେଇଛନ୍ତି, ସେ ଯେଉଁ ସ୍ଥାୟୀ ଦରମାଟି ଆମର ଯେମିତି ପାଉଥିଲେ ପିଲାମାନେ, ସେଇ ଦରମାଟି ପାଇବା ପାଇଁକା ଆଲୋଚନା କଲେ ନିଶ୍ଚିତ।
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।